ସମ୍ବଲପୁରରୁ ବଡ଼ ଖବର ଆସୁଛି, ସମ୍ବଲପୁରରେ ଭିଜିଲାନ୍ସ ରେଡ୍। ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୀମସାରର ଏଷ୍ଟାବ୍ଲିସ୍‌ମେଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଯାହା ସୂଚନା ରହିଛି, ଚାରିଟି ସ୍ଥାନରେ ଏ ଚଢ଼ାଉ କରାଯାଇଛି। ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ଚଢ଼ାଉ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ତାଙ୍କର ବାସଭବନ, ଅନ୍ୟ ଏକ ଘର, ସରକାରୀ ବାସଭବନ, କାର୍ଯ୍ୟାଳୟ, ଏ ସମସ୍ତ ଜାଗାରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଥିବା ନେଇ ଯାହା ସୂଚନା ଆସୁଛି ଭିଜିଲାନ୍ସ ପକ୍ଷରୁ। ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଘଟଣା, ଧନୁର୍ଦ୍ଧର ବିଶ୍ୱାଳ ଯିଏ ରହିଛନ୍ତି ଏଷ୍ଟାବ୍ଲିସ୍‌ମେଣ୍ଟ ଅଫିସର, ତାଙ୍କର ବର୍ତ୍ତମାନ ସମୟରେ ତାଙ୍କ ଘରେ ରେଡ୍ ଚାଲିଛି। ବୁର୍ଲା ଭୀମସାରର ଏଷ୍ଟାବ୍ଲିସ୍‌ମେଣ୍ଟ ଅଫିସରଙ୍କ ଘରେ ତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଥିବା ନେଇ ଯାହା ସୂଚନା ଆସୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଏନେଇ ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲିପନ, ଯଦି ଦେଖିବା ତାହେଲେ ଭୀମସାରର ଯିଏ ରହିଛନ୍ତି ଏଷ୍ଟାବ୍ଲିସ୍‌ମେଣ୍ଟ ଅଫିସର, ତାଙ୍କର ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ବର୍ତ୍ତମାନ ରେଡ୍ରୁ କ'ଣ କ'ଣ ବାହାରିଲାଣି?
ଆଜି ସକାଳୁ ମାନେ ଭିଜିଲାନ୍ସର ପାଞ୍ଚଟି ଟିମ୍ ଏକାକାଳୀନ ଚଢ଼ାଉ କରିଛି ପାଞ୍ଚଟି ସ୍ଥାନରେ। ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ମେଡିକାଲ ଷ୍ଟାଫ କ୍ୱାର୍ଟର କଲୋନୀ ଭୀମସାର ବୁର୍ଲା, ସେଇଠି ଏବଂ ତାଙ୍କର ଗୋଟେ ଚାରି ମହଲା ଯୋଉ ଅଣ୍ଡର କନଷ୍ଟ୍ରକ୍ସନ ଅଛି ଏ ସୌରଭ ବିହାରରେ ବୁର୍ଲାର, ସେଇଠି ଚଢ଼ାଉ ଚାଲିଛି। ଗୋଟେ ବିଲ୍ଡିଂ ଯୋଉଠି ଅଛି ପଥର ବନ୍ଦ ବୁର୍ଲା, ସେଇଠି ଚଢ଼ାଉ କରାଯାଇଛି। ଗୋବିନ୍ଦପାଲି ରେ ବରଗଡ଼ ଜିଲ୍ଲାରେ ଗୋଟେ ତାଙ୍କର ବିଲ୍ଡିଂ ଅଛି ଗୋବିନ୍ଦପାଲି ନିକଟରେ, ସେଇଠି ମଧ୍ୟ ଚଢ଼ାଉ କରାଯାଇଛି। ଏବଂ ଆଉ ଗୋଟିଏ ଯୋଉ ଅଫିସ ଚାମ୍ବର ଅଛି ଅଶ୍ୱିନୀଙ୍କର, ଯୋଉ ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟ ଥିଲେ, ସେଇଠି ମଧ୍ୟ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଚଢ଼ାଉ ବର୍ତ୍ତମାନ ଚଢ଼ାଉ ଚାଲିଛି, ଜାରି ରହିଛି। କିଛି ଦିନ ପୂର୍ବରୁ ଏଇଠି ସମ୍ବଲପୁରରେ ଆଉ ଜଣେ ଅଧିକାରୀଙ୍କୁ ମଧ୍ୟ ଚଢ଼ାଉ କରାଯାଇଥିଲା। ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ ଯେ କଣ ତାଙ୍କ ପାଖରୁ ମିଳିଛି, କିନ୍ତୁ ପାଖାପାଖି ମାସେରୁ 2 ମାସ ଧରି ଏ ଯୋଉ ଭିଜିଲାନ୍ସ ରାଡାରରେ ଥିଲେ ଏବଂ ତାଙ୍କୁ ନେଇ ଭିଜିଲାନ୍ସ ତଦନ୍ତ କରୁଥିଲା। ପରେ କୋର୍ଟରୁ ଅର୍ଡର ମିଳିବା ପରେ ଆଜି ଅଚାନକ ଚଢ଼ାଉ କରାଯାଇଛି। ତେବେ ନିଶ୍ଚିତ ଭାବରେ ଦେଖିବା କଥା ଯେ କଣ ତାଙ୍କର ମିଳୁଛି କଣ, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହବ ଯେ
ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଲିପନ ଯେ ପାଞ୍ଚଟି ସ୍ଥାନରେ ଚଢ଼ାଉରୁ କ'ଣ କ'ଣ ସବୁ ମିଳୁଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ତମାମ ସୂଚନା ପାଇଁ ଲିପନ। ସମ୍ବଲପୁରରୁ ବଡ଼ ଖବର ଆସୁଛି, ସମ୍ବଲପୁରରେ ଭିଜିଲାନ୍ସ ରେଡ୍। ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୀମସାରର ଏଷ୍ଟାବ୍ଲିସ୍‌ମେଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଯାହା ସୂଚନା ରହିଛି, ଚାରିଟି ସ୍ଥାନରେ ଏ ଚଢ଼ାଉ କରାଯାଇଛି। ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ଚଢ଼ାଉ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ତାଙ୍କର ବାସଭବନ, ଅନ୍ୟ ଏକ ଘର, ସରକାରୀ ବାସଭବନ, କାର୍ଯ୍ୟାଳୟ, ଏ ସମସ୍ତ ଜାଗାରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଥିବା ନେଇ ଯାହା ସୂଚନା ଆସୁଛି ଭିଜିଲାନ୍ସ ପକ୍ଷରୁ। ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଘଟଣା, ଧନୁର୍ଦ୍ଧର ବିଶ୍ୱାଳ ଯିଏ ରହିଛନ୍ତି ଏଷ୍ଟାବ୍ଲିସ୍‌ମେଣ୍ଟ ଅଫିସର, ତାଙ୍କର ବର୍ତ୍ତମାନ ସମୟରେ ତାଙ୍କ ଘରେ ରେଡ୍ ଚାଲିଛି। ବୁର୍ଲା ଭୀମସାରର ଏଷ୍ଟାବ୍ଲିସ୍‌ମେଣ୍ଟ ଅଫିସରଙ୍କ ଘରେ ତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଥିବା ନେଇ ଯାହା ସୂଚନା ଆସୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଏନେଇ ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲିପନ, ଯଦି ଦେଖିବା ତାହେଲେ ଭୀମସାରର ଯିଏ ରହିଛନ୍ତି ଏଷ୍ଟାବ୍ଲିସ୍‌ମେଣ୍ଟ ଅଫିସର, ତାଙ୍କର ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ବର୍ତ୍ତମାନ ରେଡ୍ରୁ କ'ଣ କ'ଣ ବାହାରିଲାଣି?
ଆଜି ସକାଳୁ ମାନେ ଭିଜିଲାନ୍ସର ପାଞ୍ଚଟି ଟିମ୍ ଏକାକାଳୀନ ଚଢ଼ାଉ କରିଛି ପାଞ୍ଚଟି ସ୍ଥାନରେ। ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ମେଡିକାଲ ଷ୍ଟାଫ କ୍ୱାର୍ଟର କଲୋନୀ ଭୀମସାର ବୁର୍ଲା, ସେଇଠି ଏବଂ ତାଙ୍କର ଗୋଟେ ଚାରି ମହଲା ଯୋଉ ଅଣ୍ଡର କନଷ୍ଟ୍ରକ୍ସନ ଅଛି ଏ ସୌରଭ ବିହାରରେ ବୁର୍ଲାର, ସେଇଠି ଚଢ଼ାଉ ଚାଲିଛି। ଗୋଟେ ବିଲ୍ଡିଂ ଯୋଉଠି ଅଛି ପଥର ବନ୍ଦ ବୁର୍ଲା, ସେଇଠି ଚଢ଼ାଉ କରାଯାଇଛି। ଗୋବିନ୍ଦପାଲି ରେ ବରଗଡ଼ ଜିଲ୍ଲାରେ ଗୋଟେ ତାଙ୍କର ବିଲ୍ଡିଂ ଅଛି ଗୋବିନ୍ଦପାଲି ନିକଟରେ, ସେଇଠି ମଧ୍ୟ ଚଢ଼ାଉ କରାଯାଇଛି। ଏବଂ ଆଉ ଗୋଟିଏ ଯୋଉ ଅଫିସ ଚାମ୍ବର ଅଛି ଅଶ୍ୱିନୀଙ୍କର, ଯୋଉ ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟ ଥିଲେ, ସେଇଠି ମଧ୍ୟ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଚଢ଼ାଉ ବର୍ତ୍ତମାନ ଚଢ଼ାଉ ଚାଲିଛି, ଜାରି ରହିଛି। କିଛି ଦିନ ପୂର୍ବରୁ ଏଇଠି ସମ୍ବଲପୁରରେ ଆଉ ଜଣେ ଅଧିକାରୀଙ୍କୁ ମଧ୍ୟ ଚଢ଼ାଉ କରାଯାଇଥିଲା। ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ ଯେ କଣ ତାଙ୍କ ପାଖରୁ ମିଳିଛି, କିନ୍ତୁ ପାଖାପାଖି ମାସେରୁ 2 ମାସ ଧରି ଏ ଯୋଉ ଭିଜିଲାନ୍ସ ରାଡାରରେ ଥିଲେ ଏବଂ ତାଙ୍କୁ ନେଇ ଭିଜିଲାନ୍ସ ତଦନ୍ତ କରୁଥିଲା। ପରେ କୋର୍ଟରୁ ଅର୍ଡର ମିଳିବା ପରେ ଆଜି ଅଚାନକ ଚଢ଼ାଉ କରାଯାଇଛି। ତେବେ ନିଶ୍ଚିତ ଭାବରେ ଦେଖିବା କଥା ଯେ କଣ ତାଙ୍କର ମିଳୁଛି କଣ, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହବ ଯେ
ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଲିପନ ଯେ ପାଞ୍ଚଟି ସ୍ଥାନରେ ଚଢ଼ାଉରୁ କ'ଣ କ'ଣ ସବୁ ମିଳୁଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ତମାମ ସୂଚନା ପାଇଁ ଲିପନ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.